ହୋଲି ତ ଗୋଟେ ଖୁସିର ପର୍ବ ଥିଲା, ହେଲେ ସୁନ୍ଦରୀ ଚଢ଼େଇ ପାଇଁ ଇଏ ଗୋଟେ ଭୟଙ୍କର ସ୍ୱପ୍ନଠାରୁ କିଛି କମ୍ ନଥିଲା। ସୁନ୍ଦରୀ ଚଢ଼େଇକୁ ଜଙ୍ଗଲରେ ସମସ୍ତେ ଘୃଣା କରିବା ଆରମ୍ଭ କରିଦେଇଥିଲେ ଆଉ ଜଙ୍ଗଲରେ ସମସ୍ତେ ଚିତ୍କାର କରୁଥିଲେ, ସୁନ୍ଦରୀକୁ ବହୁତ ଖରାପ କହୁଥିଲେ।
ଆରେ ସୁନ୍ଦରୀ ଭଉଣୀ, ତମେ ଇଏ କଣ କରିଦେଲ? ଇଏ ହୋଲିର ରଙ୍ଗ ନା ଇଏ ବିଷ? ମୋ ଆଖି ତ ବହୁତ ଜୋର ପଡୁଛି।
ବିଟୁ ଭାଇ, ମୁଁ ସତ କହୁଛି, ମୁଁ ତ କୋମଳ ଫୁଲକୁ ନେଇ ଏଇ ରଙ୍ଗ ବନେଇଛି, ହେଲେ ଏଥିରେ ଆଖି ପୋଡ଼ିବ କାହିଁକି? ମୁଁ ତ ଏଥିରେ କିଛି କରିନି।
ସୁନ୍ଦରୀ ଭଉଣୀ, ତମେ ଏସବୁ ମିଛ କହୁଛ। ଇଏ ତ ତମର ଗୋଟେ ପ୍ଲାନ୍, ଯେମିତି ଆମେ ସବୁ ମରିଯିବୁ ଆଉ ତମେ ଆମର ସବୁ ହଡପ କରିନେବ।
କାହାଣୀ ଆରମ୍ଭ ହେଉଛି ଗୋଟେ ଦିନ ପୂର୍ବରୁ। କାଳୁ, ଗୋରୀ ଦୁଇ ଜଣ ଜଙ୍ଗଲ ସାରା ସୁନ୍ଦରୀର ପ୍ରଶଂସା ଶୁଣି ଏମାନେ ଆଦୌ ହଜମ କରିପାରୁନଥିଲେ। ସେଥିପାଇଁ କାରଖାନାରୁ କାଳୁ ଗୋଟେ ବିଷାକ୍ତ କେମିକାଲ ଆଣିଥିଲା।
କାଳୁଜି, ଯଦି ଆମେ ଏଇ ବିଷାକ୍ତ କେମିକାଲକୁ ସୁନ୍ଦରୀର ରଙ୍ଗରେ ମିଶେଇ ଦେବା, ତାହେଲେ ସୁନ୍ଦରୀକୁ ଆଉ କେହି ପ୍ରଶଂସା କରିବେନି, ବୁଝିପାରିଲ ନା?
ହଁ ଯେ ଗୋରୀ, ହେଲେ ଆକୁ ସମୟ ସୁଯୋଗ ଦେଖି ତା ରଙ୍ଗରେ ମିଶେଇବାକୁ ହବ ନା। ଯୋଉଠି ସୁନ୍ଦରୀ ରଙ୍ଗ ତିଆରି କରୁଛି, ଆମକୁ ସେଠି ଯିବାକୁ ହବ ଆଉ ସାବଧାନ ସହିତ ଆକୁ ମିଶେଇ ଦେବାକୁ ହବ।
ସୁନ୍ଦରୀ ଚଢ଼େଇ ଗୋଟେ ପଡ଼ିଆରେ ସୁନ୍ଦରୀର ଆଉ ଟୁନୁ ଚଢ଼େଇର ଦୁଇ ଜଣ ମିଶିକି ସୁନ୍ଦର ସୁନ୍ଦର ଫୁଲକୁ ଆଣି ତାକୁ ରଙ୍ଗ ତିଆରି କରୁଥିଲେ, ଯୋଉଟାକି ହୋଲିରେ ସେମାନେ ଜଙ୍ଗଲ ସାରା ବାଣ୍ଟିବେ ଆଉ ବ୍ୟବହାର କରିବେ। ତାଙ୍କ ପିଲାମାନେ ତ ବହୁତ ଖୁସି ଥିଲେ ହୋଲିର ପର୍ବକୁ ବହୁତ ଭଲ ଭାବରେ ମନେଇବା ପାଇଁ।
ବୁଝିଲା ନା ପିଲାମାନେ, ରାଗ, ହିଂସା, ଘୃଣାକୁ ତ ଏମିତି ଭଲ ମନ୍ଦ ଦିନରେ ହିଁ ଦୂର କରାଯାଇ ପାରିବ ଆଉ ଭଲ ପାଇବା ସହିତ ଦୂର କରାଯିବ।
ଠିକ କହିଲ ଟୁନୁଜି। ଆଉ ମୁଁ ଏ ରଙ୍ଗ ତ ବହୁତ ସୁନ୍ଦର କୋମଳ ଫୁଲରେ ତିଆରି କରିଛି, ଏଥିରେ କାହାର କିଛି ଅସୁବିଧା ହବନି।
ସେହି ସମୟରେ ଗୋରିକାଉ ଆଖିରୁ ଲୁହ ଗଡ଼େଇ ସୁନ୍ଦରୀ ପାଖରେ ଆସି ପହଞ୍ଚିଯାଏ।
ସୁନ୍ଦରୀ ଭଉଣୀ, ମୁଁ ତମ ସହିତ ମିଶିବାକୁ ଚାହୁଁଛି ଆଉ ଏଇ ବଡ଼ ପର୍ବ ହୋଲିରେ ଆମେ ମିଶିକି ରଙ୍ଗ ଖେଳିବାକୁ ମୁଁ ଚାହୁଁଛି। ତମେ କ'ଣ ମତେ ତମ ସହିତ ମିଶେଇବ? ତମ ସାଙ୍ଗ କରିବ ମତେ? ହଁ, ଗୋରୀ ଭଉଣୀ, ଆମେ ସାଙ୍ଗ ହେଇ ମିଶିକି ରଙ୍ଗ ଖେଳିବା ଆଉ ଏଇ ହୋଲିର ପର୍ବକୁ ବହୁତ ଧୁମଧାମରେ ପାଳନ କରିବା।
ସୁନ୍ଦରୀ ଚଢ଼େଇ ଯେତେବେଳେ ଘର ଭିତରକୁ ଗୋରୀ ପାଇଁ ପାଣି ଆଣିବାକୁ ଯାଇଥିଲା, କାଳୁ କାଉ ସେତିକି ବେଳେ ଧୀରେ ଧୀରେ ଚାଲିକି ଆସିକି ହଳଦିଆ ରଙ୍ଗରେ ସେଇ ଯେଉଁ ଆଣିଥିବା କେମିକାଲକୁ ମିଶେଇ ଦିଏ, ଯୋଉଟାକି ଦେହ ପାଇଁ ବହୁତ ଖରାପ।
ହା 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 ହା, କାମଟା ହେଇଗଲା। କାଲି ଯେତେବେଳେ ସମସ୍ତେ ପଡ଼ିଆରେ ରଙ୍ଗ ଖେଳିବେ, ସେତେବେଳେ ସୁନ୍ଦରୀ ଉପରେ ତ ସମସ୍ତେ ରାଗିଯିବେ। ଇଏ ଯାହା ଡେଣାରେ ଲାଗିବ ନା।
ତା ପରଦିନ ହୋଲି ପଡ଼ିଆରେ ସବୁ ଚଢ଼େଇମାନେ ଏକାଠି ହେଇଯାଇଥିଲେ। ସୁନ୍ଦରୀ ଚଢ଼େଇ ତ ସବୁ ଚଢ଼େଇଙ୍କ ମୁହଁରେ ବିଭିନ୍ନ ପ୍ରକାର ରଙ୍ଗ ମାରୁଥିଲା। ହେଲେ ରଙ୍ଗ ଖେଳିବାର କିଛି ସମୟ ପରେ ସବୁ କାଳୁର ପ୍ଲାନ୍ କାମ କରେ ଆଉ ସବୁ ଚଢ଼େଇମାନଙ୍କୁ ବହୁତ କଷ୍ଟ ହୁଏ।
ଆରେ, ଏଇ ରଙ୍ଗଟା ଏମିତି କଳା ପଡ଼ିଗଲା କେମିତି? ମୁଁ ତ ବହୁତ ଭଲ ଫୁଲରେ କରିଥିଲି, ଇଏ ତ ଏମିତି ହବା କଥା ନୁହଁ।
ଯେମିତି ସେ କଳା ରଙ୍ଗ ସମସ୍ତଙ୍କ ଦେହରେ ଲାଗିଛି, ଜଙ୍ଗଲ ସାରା ତ ସବୁ ଚଢ଼େଇମାନେ କେବଳ ଚିତ୍କାର କରୁଥିଲେ।
ଆରେ ଟୁନୁ ଭାଇ, ସୁନ୍ଦରୀ ଭଉଣୀ, ତମେ କି ରଙ୍ଗ ଦେଲ ଇଏ? ମୋ ଆଖି ତ ପଡୁଛି ଆଉ ମୋ ଆଖି କିଛି ଦେଖାଯାଉନି କଣ ପାଇଁ? ଇଏ ତ ରଙ୍ଗ ନୁହଁ, ଏମିତି ଲାଗୁଛି ଯେମିତି ଇଏ ଲଙ୍କା ଗୁଣ୍ଡ ଆଉ ଯେମିତି ବିଷାକ୍ତ ଇଏ।
ହଁ ସୁନ୍ଦରୀ ଚଢ଼େଇ, ତମେ କି ରଙ୍ଗ ଦେଇଛ? ଇଏ ତମ ଡେଣାରେ ଲାଗିଗଲା ଆଉ ଜମାରୁ ଛାଡ଼ୁନି, ଲାଗୁଛି ଚମଡ଼ା ଯେମିତି ଉଠିଯିବ। ବହୁତ କଷ୍ଟ ହେଉଛି ଆମକୁ। କି ରଙ୍ଗ ଦେଇଛ ତମେ?
ଟୁନୁ ଭାଇ, ସୁନ୍ଦରୀ ଭଉଣୀ, ତମର ଯଦି ଏମିତି ରଙ୍ଗ ଦବାର ଥିଲା ଆଉ ଯୋଉଟା ଆମ ପାଇଁ ଖରାପ, ତମେ ସେଟା ଦଉଥିଲ କାହିଁକି? ଆମେ କଣ ତମକୁ ମାଗିଥିଲୁ? ତମେ ମାନେ ଜାଣି ଶୁଣିକି ଆମକୁ ଏମିତି କଷ୍ଟ ଦଉଛ ଆଉ ହଇରାଣ କରୁଛ। ତମେ ମାନେ ଭଲେଇ ଦେଖେଇ ହଉଛ, ହେଲେ ସତରେ ତମେ ଏତେ ଭଲ ନୁହଁ।
ନିଆଁରେ ଘିଅ ଢାଳିଲା ପରି କାଳୁ କାଉ ସେଠି ପହଞ୍ଚିଗଲା ଆଉ ଏଇ ଚଢ଼େଇମାନଙ୍କ ରାଗରେ ଆଉ ଟିକେ ଘିଅ ଢାଳିଦେଲା।
ତମେ ମାନେ ଯୋଉ ସୁନ୍ଦରୀକୁ ଅନ୍ଧ ଭଳି ବିଶ୍ୱାସ କରୁଥିଲ ନା, ଇଏ ହଉଛି ତାର ଫଳ। ମୁଁ କହୁଛି, ସେ ଚଢେଇ ଆଦୌ ଭଲ ନୁହଁ। ଦେଖ ତ ଆଜି ତମର ସବୁ କି ଅବସ୍ଥା କରିଛି। ମାର ତା ଘରକୁ ଟେକା ମାର। ଏଇ ସୁନ୍ଦରୀ, ବାହାରିଆ ଘରୁ, ମାର ଟେକା।
ଜଙ୍ଗଲର ସବୁ ଚଢ଼େଇମାନେ ବହୁ ଜୋରେ ରାଗି ଯାଇଥିଲେ। ସେମାନେ ତ ଟେକା ପଥର ସୁନ୍ଦରୀ ଘରକୁ ମାରୁଥିଲେ। ଟୁନୁ ଚଢ଼େଇ ଜୀବନ ବଞ୍ଚେଇ ତା ପିଲାମାନଙ୍କୁ ଘର ଭିତରକୁ ନେଇ ଆସିଲା। ଚଢ଼େଇମାନେ ସବୁ କଥା ହେଉଥିଲେ ସୁନ୍ଦରୀ ଘରେ ନିଆଁ ଲଗେଇଦେବେ ବୋଲି। ସୁନ୍ଦରୀ ଚଢ଼େଇ ତା ପରିବାରକୁ ନେଇ ତା ବସା ଭିତରେ ବନ୍ଦ ହେଇଯାଏ। ସେହି ସମୟରେ ସୁନ୍ଦରୀର ପୁଅ ଝିଅ ଝରକା ପାଖରେ ବସିକି ଦେଖୁଥାନ୍ତି କାଳୁ ଗୋଡ଼ରେ କ'ଣ ଗୋଟେ କଳା କଳା ଲାଗିଛି ବୋଲି। ମାମା, ଦେଖ ତ, କାଳୁ ଅଙ୍କଲ ତ ରଙ୍ଗ ହେଇନାହାନ୍ତି, ହେଲେ ତାଙ୍କ ପାଦରେ ଏ କଳା ରଙ୍ଗ ଲାଗିଲା କେମିତି, ଯୋଉଟାକି ସମସ୍ତଙ୍କ ପାଇଁ ବହୁତ ଖରାପ? କେମିତି ତାଙ୍କ ପାଦକୁ ଆସିଲା?
ମୁଁ ଏବେ ପରିଷ୍କାର ବୁଝିପାରୁଛି, ଏ ସବୁ ସେ କାଳୁର କାମ। ଟୁନୁଜି, ଚାଲ ଯିବା ସେ କାଳୁ ପାଖକୁ। ସେ ଯୋଉଟା କରିଛି ସେଟା ସବୁ ପ୍ରକାର ଭୁଲ, ଆଉ ଯୋଉଟା କରୁଛି ସେଟା ଆଦୌ ଭଲ ନୁହଁ। ତା କଥା ଆଜି ବୁଝିବାକୁ ହବ। ଦୁଷ୍ଟ କାଳୁ କାଉ, ମୁଁ ଜାଣିଥିଲି ତୁ ଆଦୌ ଭଲ ନୁହଁ। ତୋର ଯଦି ସାହସ ଅଛି ତାହେଲେ ମୋ ସହିତ ସେ ନଦୀ କୂଳକୁ ଚାଲ, ଦେଖିବା ତୋ ଗୋଡ଼ରେ ଏ ରଙ୍ଗ ଛାଡୁଛି କି ନାହିଁ ଆଉ ଇଏ ତୋ ଗୋଡ଼କୁ ଆସିଲା କେମିତି। ମୁଁ ଜାଣିଛି ଏ ସବୁ ତୋର ପ୍ଲାନ୍।
ଏ ଚଢେଇ, ତୁ ତ ସବୁ କଲୁ, ମୋ ଦୋଷ କଣ ଦେଇ ଦଉଛୁ? ମୁଁ କିଛି କରିନି।
ସୁନ୍ଦରୀ ଆଉ କାଳୁର ବହୁତ ଜୋରେ ଯୁକ୍ତିତର୍କ ଲାଗେ ଆଉ କାଳୁ କାଉ ଭାବୁଥିଲା ଯେମିତି ସେ ଧରା ପଡ଼ିଯିବ, ସେଥିପାଇଁ ସେ ସେଠୁ ଉଡ଼ି ଚାଲିଲା। ହେଲେ ଟୁନୁ ଆଉ ସୁନ୍ଦରୀ ଯାଇ କାଳୁ ପାଖରେ ପହଞ୍ଚିଗଲେ, ତା ପିଛା କରି ତାକୁ ଛାଡ଼ିଲେନି।
ତମେ ଦୁଇ ଜଣ ଏଠି ଚାଲିଯାଅ କହୁଛି ଭଲରେ। ମୁଁ କିଛି ବି ଭୁଲ କରିନି, ଆଉ ଯୋଉଟା ହେଇଛି ସେଟା ତମର ଭୁଲ।
କାଳୁ କାଉ ଜୀବନ ବଞ୍ଚେଇବା ପାଇଁ ବହୁତ ଜୋରେ ଉଡ଼ି ଉଡ଼ି ଚାଲୁଥାଏ। ଏମିତି କିଛି ବାଟ ଉଡ଼ୁଥାଏ, ହେଲେ ଟୁନୁ ସୁନ୍ଦରୀ ତା ପିଛା ଛାଡ଼ୁନଥାନ୍ତି। କାଳୁ କାଉ ଏତେ ସମୟ ଉଡ଼ି ଉଡ଼ି ତା ଭାରସାମ୍ୟ ହରାଇ ବସେ। ଆଉ ଗୋଟେ ସପ୍ତଫେଣୀର କଣ୍ଟା ଗଛ ଥିଲା, ଯୋଉଟାକି ବହୁତ ଜୋରେ କଣ୍ଟାରେ ଭର୍ତ୍ତି ହେଇଥିଲା। କାଳୁ କାଉ ବହୁତ ବାଟ ଉଡ଼ିଥିବାରୁ ସେ ଥକିଗଲା ଆଉ ତାର ଭାରସାମ୍ୟ ହରାଇ ବସି ସେଇ ସପ୍ତଫେଣୀର କଣ୍ଟା ଭିତରେ ଉଡ଼ି ଉଡ଼ି ହଲି ହଲି ଯାଇ ପଡ଼ିଗଲା। ଆଉ ତାକୁ ତା ଭିତରେ ବହୁତ କଷ୍ଟ ହେଲା। ସେ ଚିତ୍କାର କଲା, ସୁନ୍ଦରୀକୁ ଡାକିଲା ତାକୁ ବଞ୍ଚେଇବା ପାଇଁ।
ଆ ଆ, ସୁନ୍ଦରୀ ଭଉଣୀ, ବଞ୍ଚାଅ ମତେ, ମରିଗଲି, ମତେ କଷ୍ଟ ହେଲା, ସୁନ୍ଦରୀ ଭଉଣୀ ରକ୍ଷା କର, ଆ।
ତାପରେ ସୁନ୍ଦରୀ ଆଉ ଟୁନୁ ଦୁଇ ଜଣ କାଳୁକୁ ସେଠୁ ବଞ୍ଚେଇଲେ ଆଉ ସବୁ ଚଢ଼େଇମାନଙ୍କ ଆଗରେ ଆସିକି ତାକୁ ଠିଆ କଲେ ଆଉ ସବୁ କଥା କହିଲେ। ଗୋରୀ କାଉ ଧରା ପଡ଼ିବା ଆଗରୁ ନିଜର ସବୁ ଭୁଲକୁ ସବୁ ଚଢ଼େଇମାନଙ୍କ ଆଗରେ ମାନିନେଲା। ସେଥିପାଇଁ ସବୁ ଚଢ଼େଇମାନଙ୍କ ସହିତ ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ ସେମାନେ କାଳୁଗୋରୀଙ୍କୁ ବାହାର କରିବାକୁ ଭାବିଲେ। ସେତିକିବେଳେ ଟୁନୁ ଚଢ଼େଇ ତା ବସାରୁ କାଳୁ ଆଣିଥିବା କେମିକାଲ ବୋତଲ ଆଣି ସମସ୍ତଙ୍କୁ ଦେଖେଇଲା। ହେଲେ ସୁନ୍ଦରୀ ଚଢ଼େଇ ପାଖରେ କିଛି ଔଷଧ ଥିଲା, ଯୋଉଟାକି ଲିମ୍ବ ପତ୍ରରେ ତିଆରି ହେଇଥିଲା। ସେଇଟା ସେ ସବୁ ଚଢ଼େଇମାନଙ୍କ କ୍ଷତ ସ୍ଥାନରେ ଲଗେଇଦେଲା ଆଉ ସବୁ ଚଢ଼େଇମାନେ ଜଲ୍ଦି ସୁସ୍ଥ ହେଇଗଲେ।
ତମେ ସମସ୍ତେ ମତେ ଏ ଜଙ୍ଗଲରୁ ବାହାର କରନି, ନହେଲେ ଦେଖିବ ପରିଣାମ କିଛି ଭଲ ହବନି। ତମ ସମସ୍ତଙ୍କୁ ମୁଁ ଦେଖିନେବି।
ହେଲେ କାଳୁ ଗୋରୀଙ୍କ କଥା ଜଙ୍ଗଲର କୋଉ ବି ଚଢ଼େଇ ଶୁଣିଲେନି। ତାଙ୍କୁ ସେ ଜଙ୍ଗଲରୁ ବିଦା କରିଦେଲେ।
ଦେଖିଲ ନା ସାଙ୍ଗମାନେ, ଷଡ଼ଯନ୍ତ୍ର କେତେ ବି ବଡ଼ ହେଇଥାଉ ନା କାହିଁକି, କେତେ ବି କଠିନ ହେଇଥାଉ ନା କାହିଁକି, ସତର ଗୋଟେ ବୁନ୍ଦା ପାଣିରେ ସବୁ ଧୋଇକି ସଫା ହେଇଯିବ। ପର୍ବପର୍ବାଣୀ ତ ରାଗ ରୁଷାକୁ ନେଇ ନୁହଁ, ସମସ୍ତେ ଏକା ସହିତ ମିଳିକି ହସ ଖୁସିରେ ପାଳନ କରିବା ପାଇଁ ହେଇଥାଏ। ସାଙ୍ଗମାନେ, ସମସ୍ତଙ୍କୁ ହାପି ହୋଲି।
ହୋଲି ପର୍ବ 2 ଦିନରେ ଶେଷ ହେଇଗଲା। କାଳୁ ଗୋରୀ ଜଙ୍ଗଲରୁ ବିଦା ହେଇଗଲେ। ସୁନ୍ଦରୀ ଚଢ଼େଇ ଦିନେ ତା ଘର ଝାଡ଼ୁ ମାରୁଥିଲା। ଦେଖେ ତ ଗୋଟେ ନାଲି ନାଲିର ଚମକୁଥିବା ଜିନିଷ ତା ଘରର ମଝିରେ ପଡ଼ିଥିଲା। ସୁନ୍ଦରୀ ଚଢ଼େଇ ସବୁ ଦେଖି ତ ଆଶ୍ଚର୍ଯ୍ୟ ହେଇଗଲା। ଜଙ୍ଗଲରେ କାଳୁ ଗୋରୀ ଯିବା ପରେ ବହୁତ ଶାନ୍ତ ପଡ଼ିଯାଇଥିଲା ଜଙ୍ଗଲ। ଆଉ ହୋଲିରେ ସବୁ ଚଢ଼େଇମାନେ, ଗଛ ଲତା, ଫୁଲ ଫଳ ସମସ୍ତେ ବହୁତ ଖୁସିରେ ପାଳନ କରିଥିଲେ। ହେଲେ ଦିନେ ହଠାତ୍ ଜଙ୍ଗଲରେ ଯେମିତି ଆଗ୍ନେୟ ଉଦ୍ଗୀରଣ ହେଲା। ଜଙ୍ଗଲରେ ନିଆଁ ଲାଗିବା କାର୍ଯ୍ୟ ଆରମ୍ଭ ହେଇଗଲା।
ହା ହା ହା, ଇଏ ତ ଆରମ୍ଭ। ସୁନ୍ଦରୀ, ମୁଁ କହିଥିଲି ନା, ମୁଁ ଯେତେବେଳେ ଫେରିବି କିଛି ଭଲ ହବନି, ଜଙ୍ଗଲରେ ତବାହି ମଚେଇ ଦେବି, ନିଆଁ ଲଗେଇଦେବି, ସମସ୍ତେ ଜଳି ପୋଡି ପାଉଁଶ ହେଇଯିବ। ଦେଖ ସୁନ୍ଦରୀ, ମୁଁ ଏବେ କଣ କରୁଛି। ତୁ ମତେ ଜଙ୍ଗଲରୁ ବିଦା କରିଥିଲୁ ନା?
ଜଙ୍ଗଲର ଶେଷ ମୁଣ୍ଡରେ ଗୋଟେ ବୁଢ଼ା ଗୀତ ରହୁଥିଲା, ଯିଏକି ପ୍ରକୃତିରେ ବହୁତ ଖରାପ। ସେ କେବଳ ବାଣ, ଗୋଳା ବାରୁଦ ଏମିତି ସବୁ ଜିନିଷ ତିଆରି କରେ। କାଳୁ କାଉ ସେଠି ତା ପାଖରେ ପହଞ୍ଚିଗଲା ଆଉ ଦୁଇ ଜଣ ମିଶିକି ବଡ଼ ବଡ଼ ଗୋଳା ବାରୁଦ ତିଆରି କଲେ, ଯୋଉଟାକି ଜଙ୍ଗଲରେ ପଡ଼ିଲେ ଜଙ୍ଗଲର ଗଛ ପତ୍ରରେ ନିଆଁ ଲାଗି ଜଙ୍ଗଲ ପୁରା ନଷ୍ଟ ହେଇଯିବ ଆଉ ସେଥିରେ ଚଢ଼େଇମାନେ ମରିଯିବେ। କାଳୁ ଆଉ ଗୀତ ମିଶି ଏସବୁ ପ୍ଲାନ୍ କରିଥିଲେ, କେବଳ ସୁନ୍ଦରୀ ଚଢ଼େଇ ନୁହେଁ, ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କୁ ବି ଶେଷ କରିବେ ବୋଲି।
ଆରେ କାଳୁ, ଏଥିରେ ମୁଁ ଏତେ ବାରୁଦ ଦେଇଛି ଯେ ଇଏ ସେ ସୁନ୍ଦରୀ ଘର କଣ, ପୁରା ଜଙ୍ଗଲକୁ ଛାରଖାର କରିଦବ। ବୁଝିପାରୁନୁ ନା? ଜଲ୍ଦି ଚାଲ, ସମୟ ହାତରେ ଅଛି। ସୁନ୍ଦରୀ ଘର ଆଉ ତା ଚାରିପାଖରେ ଏଇ ବାରୁଦକୁ ଲଗେଇଦବା।
ସେ ସୁନ୍ଦରୀ ମତେ ଘରୁ ବାହାର କରିଥିଲା ଆଉ ଏ ଜଙ୍ଗଲରୁ ବିଦା କରିଥିଲା ନା, ତାର ଆଜି ଶେଷ ସମୟ ଆସି ପହଞ୍ଚିଗଲା। ସିଏ ଆଉ ତା ପରିବାର ଆଉ ଏ ଜଙ୍ଗଲର ସବୁ ଚଢେଇମାନେ ମିଶିକି ମତେ କଷ୍ଟ ଦେଇଥିଲେ, ତାଙ୍କର ଆଜି ଶେଷ ଦିନ।
ହଁ କାଳୁ, ତୁ ଠିକ କହିଛୁ। ସେ ସାମାନ୍ୟ ଚଢେଇର ଏତେ ସାହସ, ସିଏ ତତେ ଅପମାନ ଦବ? ଇଏ ଅସହ୍ୟ। ଚାଲ ଯିବା ଏବେ।
ସୁନ୍ଦରୀ ଆଉ ଟୁନୁ ତାଙ୍କ ପିଲାମାନଙ୍କୁ ଧରି ବସାରେ ଆରାମସେ ଶୋଇଥାନ୍ତି। ସେଇ ସମୟରେ ଗୀତ ଆଉ କାଳୁ ଦୁଇ ଜଣ ଯାଇ ତା ଘରର ଚାରିପାଖ, ଗଛ ଉପର, ଘର ତଳ ସବୁଆଡ଼େ ସେ ଗୋଳା ବାରୁଦକୁ ଲଗେଇ ଦିଅନ୍ତି।
ଆରେ ଗୀତ ଭାଇ, ଧୀରେ ଧୀରେ କର, ଶବ୍ଦ ଆଦୌ କରନି। ସୁନ୍ଦରୀର ନିଦ ଯଦି ଭାଙ୍ଗିଯିବ ନା, ସିଏ ଆମକୁ ଧରି ନବ।
ହଁ ହଁ କାଳୁ, ବ୍ୟସ୍ତ ହନା ତୁ, ମୁଁ ଧୀରେ ଧୀରେ କରୁଛି, କିଛି ବି ଶବ୍ଦ ହବନି, ସେ ତ ଜାଣି ବି ପାରିବନି। ତଳ ଏବେ ସରିଲା, ଚାଲ ଗଛ ଉପରକୁ ଯିବା।
ଏମାନଙ୍କ କଥାବାର୍ତ୍ତାରେ ସୁନ୍ଦରୀର ନିଦ ଭାଙ୍ଗିଯାଏ ଆଉ ସୁନ୍ଦରୀ ଚଢ଼େଇକୁ ଲାଗେ ଯେମିତି ଏଠି କିଏ ଚାଲୁଛି। ସୁନ୍ଦରୀ ତା ଝରକାରେ ବସି ଦେଖେ ତ କାଳୁ ଆଉ ଗୀତ ଦୁଇ ଜଣ ତା ଘର ଉପରେ ବସିଛନ୍ତି ଆଉ ତାଙ୍କର ଛାଇ ପଡୁଛି।
ଆରେ ଇଏ କଣ, କାଳୁ ପୁଣି ଫେରି ଆସିଛି ଏଇ ଜଙ୍ଗଲକୁ? ହେ ଭଗବାନ, ସେମାନେ କଣ କରୁଛନ୍ତି?
ସୁନ୍ଦରୀ ଚଢ଼େଇ ଯେମିତି ଏସବୁ ଦେଖିଛି, ସେ ଟୁନୁକୁ ଉଠାଏ ଆଉ ତା ପିଲାମାନଙ୍କୁ ଉଠେଇ ଜଲ୍ଦି ଜଲ୍ଦି ସେ ଘର ଖାଲି କରି ବାହାରକୁ ଉଡ଼ିଯାଆନ୍ତି। ଆଉ ସେମାନେ ଯାଇ ଗୋଟେ ଅଲଗା ଗଛରେ ବସି ପଡ଼ନ୍ତି ଆଉ ଚିତ୍କାର କରି ପୁରା ଜଙ୍ଗଲର ଚଢ଼େଇମାନଙ୍କୁ ନିଦରୁ ଉଠେଇ ଦିଅନ୍ତି। ଆଉ କାଳୁ ଗୀତର ଏ ପ୍ଲାନ୍କୁ ସମସ୍ତେ ନିଜ ଆଖିରେ ଦେଖନ୍ତି, କାଳୁ କେତେ ହିଂସ୍ର ହେଇପାରେ।
ଆରେ ଦୁଷ୍ଟ କାଳୁ, ତୁ ପୁଣି ଫେରି ଆସିଛୁ ଆଉ ଆମକୁ ନିଆଁ ଲଗେଇ ମରିବାକୁ ଚାହୁଁଛୁ? ଆମେ ସିନା ମରିଯିବୁ, ହେଲେ ପୁରା ଜଙ୍ଗଲ ନଷ୍ଟ ହେଇଯିବ, ତୁ ବି ଏଠି ରହିପାରିବୁନି।
ଆରେ ଆରେ ଟୁନୁଜି, ମୁଁ ତମକୁ କହିଥିଲି ନା ମତେ ଏ ଜଙ୍ଗଲରୁ ବାହାର କରୁଛ, ମୁଁ ଯେତେବେଳେ ଫେରିବି ପୁରା ନିଆଁ ହେଇକି ଫେରିବି ଆଉ ତମେ ମାନେ କେହି ବି ବଞ୍ଚିବନି, ଗୋଟେ ଚଢେଇ ବି ଏ ଜଙ୍ଗଲରେ ବଞ୍ଚିବନି, ବୁଝିଲ ନା?
ମିଟୁ ଶୁଆ, ବଣ୍ଟିପାରା, ହରିଆଲି ସମସ୍ତେ ନିଜ ନିଜ ପିଲାକୁ ନେଇ ସେଇ ସୁନ୍ଦରୀ ଆଉ ଟୁନୁଙ୍କ ପଛପଟକୁ ଚାଲିଯାଆନ୍ତି, କାରଣ ସେମାନଙ୍କୁ ବହୁତ ଡର ଲାଗେ ଏମିତି ଗୋଳା ବାରୁଦ ଦେଖି।
ଆରେ କାଳୁ, ତୁ ଏତେ ହିଂସ୍ର ହେଇପାରିଲୁ? ଆମ ଉପରେ ରାଗ ସୁଝିବାକୁ ଯାଇ ତୁ ପୁରା ଜଙ୍ଗଲକୁ ନଷ୍ଟ କରିବାକୁ ଚେଷ୍ଟା କରୁଛୁ। ମିଟୁ ଭାଇ, ତମେ କେହି ବି ବ୍ୟସ୍ତ ହୁଅନି, ଇଏ ଆମର କିଛି କରିପାରିବନି। ଏଇ ଚଢ଼େଇ ମାନେ ସମସ୍ତେ ବାଲ୍ଟିରେ ପାଣି ଧରି ଆସ ଆଉ ଏଇ ଗୋଳା ବାରୁଦକୁ ଲିଭେଇବାକୁ ଚେଷ୍ଟା କର। କାଳୁର କୌଣସି ବି ପ୍ଲାନକୁ ଆମେ ସକ୍ସେସ୍ ହେବାକୁ ଦବାନି।
ସୁନ୍ଦରୀ ଆଉ ଟୁନୁର କଥା ଶୁଣି ହଜାର ହଜାର ଚଢ଼େଇ ଛୋଟ ଛୋଟ କାଠର ବାଲ୍ଟିରେ ନଦୀରୁ ପାଣି ଆଣନ୍ତି ଆଉ କାଳୁ ଆଉ ଗୀତ ସଜେଇଥିବା ସେ ଗୋଳା ବାରୁଦ ଉପରେ ଢାଳିବାକୁ ଆରମ୍ଭ କରନ୍ତି, ଯାହାଦ୍ୱାରା କି ସବୁ ପୁରା କାଦୁଅ ସହିତ ସମାନ ହେଇଯିବ।
ଜଲ୍ଦି କର ଚଢ଼େଇ ମାନେ, ସେ ଗୋଳା ବାରୁଦ ଉପରେ ପାଣି ଢାଳି ଦିଅ, ଯେମିତି ସବୁ କାଦୁଅରେ ପରିଣତ ହେଇଯିବ। ନିଆଁ ଲାଗିବା ତ ଦୂରର କଥା।
ଆରେ ଆରେ ଗୀତ ଭାଇ, ଦେଖ, ମୋର ଏତେ ପରିଶ୍ରମକୁ ଏ ଚଢ଼େଇ ମାନେ କେମିତି ନଷ୍ଟ କରିଦଉଛନ୍ତି। ନା ନା, ଏମିତି ହେଇପାରିବନି ଗୀତ ଭାଇ।
କାଳୁଜି, ଜଲ୍ଦି ଚାଲ, ଆମେ ଏଠୁ ପଳେଇବା, ନହେଲେ ହଜାର ହଜାର ଚଢେଇ ଆମକୁ ମାରି ପକେଇବେ, ଆମ ହାଡ଼ ଗୋଡ଼ ଚୁନା କରିଦେବେ। ଜଲ୍ଦି ଚାଲ, ଜୀବନ ବଞ୍ଚି ଏଠୁ ଚାଲିଯିବା।
ହଜାର ହଜାର ଚଢ଼େଇ ପାଣି ଢାଳି କାଳୁର ପ୍ଲାନ୍କୁ ପୁରା ଫେଲ୍ କରିଦେଲେ ଆଉ ସେ ଗୋଳା ବାରୁଦକୁ ପୁରା କାଦୁଅରେ ମିଶାଇ ଦେଲେ। କାଳୁ, ଗୀତ ଦୁଇ ଜଣ ନିଜ ଜୀବନ ବଞ୍ଚେଇ ସେଠୁ ଉଡ଼ି ଚାଲିଯାଆନ୍ତି ଆଉ ଜଙ୍ଗଲ ପୁଣି ଆଗ ପରି ଶାନ୍ତ ଆଉ ସୁନ୍ଦର ହେଇଯାଏ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହାପି ହୋଲି।